ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ପାନ୍ କାର୍ଡ଼ ନେଇକି, ଯଦି ଆପଣମାନଙ୍କ ପାଖରେ ପାନ୍ କାର୍ଡ଼ ରହିଛି ତ ଆପଣଙ୍କୁ ମିଳିବ 5 ମିନିଟ୍ରେ 5 ଲକ୍ଷ ଟଙ୍କା। ତ ଆପଣମାନେ ଭାବୁଥିବେ କେମିତି ଆପଣମାନଙ୍କୁ ମିଳିବ। ଆଜିକା ଟାଇମ୍ରେ ପ୍ରତି କ୍ଷେତ୍ରରେ ଆପଣଙ୍କୁ ପାନ୍ କାର୍ଡ଼ର ଆବଶ୍ୟକତା ରହୁଛି, ଆଧାର କାର୍ଡ଼ର ଆବଶ୍ୟକତା ରହୁଛି। କିନ୍ତୁ ଇଏ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଆପଣଙ୍କ ପାନ୍ କାର୍ଡ଼ ମାଧ୍ୟମରେ ଆପଣଙ୍କୁ 5 ଲକ୍ଷ ଟଙ୍କା ଆପଣଙ୍କୁ ମିଳିବ। ତ ଦ୍ୱିତୀୟତଃ ଦେଖିବା, ଇଏ ହେଉଛି ଆପଣଙ୍କର ପାନ୍ କାର୍ଡ଼, ଇଏ ରହୁଛି ଆପଣଙ୍କର ଆଧାର କାର୍ଡ଼, ଇଏ ହେଉଛି ଇ ଶ୍ରମ କାର୍ଡ଼। ଆଜି ପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ଆପଣଙ୍କୁ କୌଣସି ବେନିଫିଟ୍ ମିଳିନାହିଁ, କିନ୍ତୁ ସବୁ କ୍ଷେତ୍ରରେ ଆପଣ ଆଧାର କାର୍ଡ଼ ବ୍ୟବହାର କରୁଥିଲେ। କିନ୍ତୁ ଆଜି ଆପଣଙ୍କୁ ଯେଉଁ ଅଫର୍ଟା ରହିଛି, ଆପଣ 5 ଲକ୍ଷ ଟଙ୍କା ପାଇବେ, ସିଏ ହେଉଛି ପାନ୍ କାର୍ଡ଼ ମାଧ୍ୟମରେ ପାଇବେ। ତ କେମିତି କ'ଣ ପାଇବେ ତା ମଧ୍ୟ ଆଗକୁ ମୁଁ କହିବି, ଭିଡ଼ିଓ ଜରିଆରେ ଆପଣଙ୍କୁ କହିବି, କାହିଁକିନା ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନେ ଯଦି ଚାହୁଁଛନ୍ତି 5 ଲକ୍ଷ ଟଙ୍କାର ମାଲିକ ବନିବା ପାଇଁ, ତ ତାହେଲେ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମ କରି ଯେଉଁ ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକା ସମୟରେ ଦେଖିବା ପାଇଁ ଗଲେ ସେ ସବୁ କ୍ଷେତ୍ରରେ ଆପଣଙ୍କୁ ପାନ୍ କାର୍ଡ଼ର ଆବଶ୍ୟକତା ରହୁଛି। ଆପଣଙ୍କ ଲୋନ୍ ନିଅନ୍ତୁ କି ଘରର କୌଣସି କାର୍ଯ୍ୟ କରନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କୁ ପାନ୍ କାର୍ଡ଼ର ଆବଶ୍ୟକତା ରହୁଛି। ଆଜିକାର ଯେଉଁ ନୋଟ୍ ରହିଛି କ'ଣ, ଆଜିର ସମୟରେ ପାନ୍ କାର୍ଡ଼ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ କାରବାର ଏବଂ ବିଶ୍ୱାସତାର ପ୍ରମାଣପତ୍ର ମଧ୍ୟ ରହିଛି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଯେ ଆପଣଙ୍କ ପାନ୍ କାର୍ଡ଼ ବ୍ୟବହାର କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଧ୍ୟ ପାଇପାରିବେ? କିନ୍ତୁ ଏଥିପାଇଁ ଆପଣଙ୍କୁ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଉଭୟ ଆବଶ୍ୟକତା ପଡ଼ିବ। ଏହି ଦୁଇଟିକୁ ପରସ୍ପର ସହିତ ସଂଯୋଗ କରିବା ଉଚିତ, କାରଣ ଯଦି ଏହା ନ ହୁଏ ତେବେ ଋଣ ପ୍ରକ୍ରିୟାରେ ଆପଣଙ୍କ ବିଳମ୍ବ ହୋଇପାରେ। ତ ଆପଣଙ୍କ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ କୌଣସି କ୍ଷେତ୍ରରେ ଯଦି ଆପଣଙ୍କ ପାଖରେ ଗୋଟେ ପାନ୍ କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ରହିଛି, ଆପଣଙ୍କୁ ଘରେ ବସି ଆପଣ 5 ମିନିଟ୍ରେ 5 ଲକ୍ଷ ଟଙ୍କା ଆପଣ ପାଇପାରିବେ। ତ ଏ ନେଇ ନ୍ୟୁଜ୍ ମଧ୍ୟ ଆସିଛି। ଆପଣମାନେ ଯଦି ଚାହୁଁଛନ୍ତି କିଛି ଲୋନ୍ ନେବା ପାଇଁ, ତ କେମିତି କ'ଣ ଲୋନ୍ ନେବେ ତା ମଧ୍ୟ ମୁଁ ଆଗକୁ ଏବେ କହିବି ଯେ କି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଯଦି ରହିଛି ତ ଆପଣଙ୍କୁ କିପରି ଆବେଦନ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଋଣ ପାଇଁ ପରିଚୟ ପ୍ରମାଣ ଭାବରେ ଆପଣଙ୍କୁ ଆଧାର କାର୍ଡ଼, ପାସପୋର୍ଟ ସାଇଜ୍, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି କିମ୍ବା ଭୋଟ ପରିଚୟ ପତ୍ର ଯଦି ଅଛି ଆପଣଙ୍କ କବି ଏହାକୁ ପଡ଼ିବ। ଏହା ସହିତ ଫର୍ମ ସହିତ ଗତ 3 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ ଏବଂ ଗତ 2 ମାସ ଦରମା ଷ୍ଟେଟମେଣ୍ଟ ମଧ୍ୟ ଆପଣ ପ୍ରମାଣପତ୍ର ଆକାରରେ ଆପଣ ଦେଇପାରିବେ। ଯଦି ଆପଣ କୌଣସି ଘରୋଇ କମ୍ପାନୀରେ ଆପଣ କାମ କରୁଛନ୍ତି, ଆପଣଙ୍କ ସ୍ୟାଲାରୀ ଆସୁଛି, ପେ ସ୍ଲିପ୍ ଯେଟା ଆମେ କହୁଛେ, ତ ଆପଣଙ୍କ 3 ମାସର ପେ ସ୍ଲିପ୍ ଦେଇକି ମଧ୍ୟ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ମଧ୍ୟ ଆପଣ 5 ଲକ୍ଷ ଟଙ୍କା ଆପଣ ନେଇପାରିବେ। ଏଥିରେ ଆପଣଙ୍କୁ ମୌଳିକ ବିବରଣୀ ପୂରଣ କରିବାକୁ ପଡ଼ିବ। ପାନ୍ କାର୍ଡ଼ ମାଧ୍ୟମରେ eKYC ପୂରଣ କରିବାକୁ ପଡ଼ିବ। ଏହିପରି ଆପଣ ଋଣ ପାଇବେ, ଯାହାକୁ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଏହି ରାଶି ପଇଠ କରିବା ପାଇଁ EMI ମଧ୍ୟ ବ୍ୟବହାର କରିପାରିବେ। ଏହି ପରିଣାମ ରୂପ କରିବା ପାଇଁ ଆପଣ ଦେଖିବେ 6 ମାସରୁ ଆପଣଙ୍କୁ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ କ'ଣ ରହିବ, ସେଥିରେ ଆପଣ ବୈଧତା ମଧ୍ୟ ରହିବ। ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ସେ ଟଙ୍କା ନେଇକି ଆପଣଙ୍କୁ EMI ଆକାରରେ ପଇଠ ଆପଣ କରିପାରିବେ। କିନ୍ତୁ ଆପଣଙ୍କ ମାଣ୍ଡାଟୋରି କ'ଣ ରହିଛି? ଆପଣଙ୍କ ମଷ୍ଟ ବି ଆପଣଙ୍କ ଦରକାର ଅଛି ଗୋଟିଏ ପାନ୍ କାର୍ଡ଼ର ଆବଶ୍ୟକତା ଅଛି ଏବଂ ଗୋଟିଏ ଆଧାର କାର୍ଡ଼ର ମଧ୍ୟ ଆବଶ୍ୟକତା ଅଛି। ଆଜିକା ଟାଇମ୍ରେ ଆପଣ ଘରେ ବସି ମଧ୍ୟ 5ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟଙ୍କା ନେଇପାରିବେ। କିନ୍ତୁ ଆପଣଙ୍କର ପାଖରେ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନିହାତି ରହିଥିବା ଦରକାର। ଏବଂ ସେ ଟଙ୍କାକୁ ଆପଣ ଯଦି ଚାହୁଁଛନ୍ତି ପଇଠ କରିବା ପାଇଁ ବା ଚୁକ୍ତା କରିବା ପାଇଁ ଚାହୁଁଛନ୍ତି, ତ EMI ଆକାରରେ ଆପଣଙ୍କୁ କ'ଣ କରିବେ, ଆପଣ 6 ମନ୍ଥ ପର୍ଯ୍ୟନ୍ତ ବି କରିପାରିବେ, ଆପଣ 12 ବର୍ଷ ବା ଆପଣ କରିପାରିବେ, ନଚେତ ଆପଣଙ୍କ 5 ବର୍ଷ ପର୍ଯ୍ୟନ୍ତ ବି ଆପଣ 60 ମାସ ପର୍ଯ୍ୟନ୍ତ ବି ଆପଣ ତାକୁ ବୈଧତା ମଧ୍ୟ ଆପଣ ନିଜେ ବଢ଼ିପାରିବେ। ତ ତୃତୀୟତଃ କ'ଣ ରହିଛି? ଋଣ ପାଇଁ କିପରି ଆପଣ ଆବେଦନ କରିବେ? ପ୍ରଥମେ ଆପଣ ସର୍ବପ୍ରଥମେ କ'ଣ କରିବେ? ବ୍ୟାଙ୍କ ବା ଫାଇନାନ୍ସିଆଲ କମ୍ପାନୀ ଚୟନ କରିବାକୁ ପଡ଼ିବ ଆପଣଙ୍କୁ। ପାନ୍ କାର୍ଡ଼ ମାଧ୍ୟମରେ ବ୍ୟକ୍ତିଗତ ଋଣ ପ୍ରଦାନ କରି ଏଥିପାଇଁ ଆପଣଙ୍କୁ ସୁଧହାର, ଋଣ ପରିମାଣ ଏବଂ ଋଣ ପରିଶୋଧ ବିବରଣୀ ପଢ଼ିବାକୁ ପଡ଼ିବ। ତାପରେ ବ୍ୟାଙ୍କ ୱେବସାଇଟ୍କୁ ଯାଆନ୍ତୁ ଏବଂ ଆପ୍ଲାଏ କରନ୍ତୁ ଆପଣ ଏବଂ OTP ଜରିଆରେ ଆପଣ ଆବେଦନ ତାକୁ କରିପାରିବେ। ପ୍ରୋସେସିଂ ଉପରେ କ୍ଲିକ୍ କରନ୍ତୁ ଏବଂ ଋଣ ପରିମାଣ ଚୟନ କରନ୍ତୁ, ଟାଇପ୍ କରନ୍ତୁ। ତାପରେ ଋଣ ଅବଧି ଚୟନ କରନ୍ତୁ, eKYC ବିବରଣୀ ପୂରଣ କରନ୍ତୁ ଏବଂ ଫର୍ମ ଦାଖଲ କରନ୍ତୁ। ପାନ୍ କାର୍ଡ଼ ଋଣ ପାଇଁ ଆପଣଙ୍କ ଭାରତ ନାଗରିକ ହୋଇଥିବା ଆବଶ୍ୟକତା ଏବଂ 21ରୁ 60 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହେଇଥିବା ଦରକାର। ଆପଣଙ୍କ ଏଜ୍ ଯଦି 21ରୁ ଅଧିକ ହେଇଛି, ତ ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଆପଣଙ୍କ ପାଖରେ ଅଛି, ତ 5 ଲକ୍ଷ ଟଙ୍କା ଘରେ ବସି ଆପଣ ମାତ୍ର 5 ମିନିଟ୍ରେ ଆପଣ ସେ ଟଙ୍କା ନେଇପାରିବେ। ଯଦି ଆପଣ ଅଧିକ ଟଙ୍କା ଆପଣଙ୍କ ନେବା ପାଇଁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କୁ ଆପଣ ଯେଉଁ ପ୍ରାଇଭେଟ୍ ସେକ୍ଟରରେ ଆପଣ କାମ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରୁଛନ୍ତି, ସେଥିରେ ଆପଣଙ୍କୁ 3 ମାସର ପେ ସ୍ଲିପ୍ର ଆବଶ୍ୟକ ରହିଛି ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ର ଆବଶ୍ୟକତା ରହିଛି।